ସମୟର ସବୁଠାରୁ ବଡ଼ ଖବର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ପୋଷ୍ଟ ନେଇ ବଢ଼ିଲା ଚର୍ଚ୍ଚା। ଆଇନକୁ ସମ୍ମାନ ଦେଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ସମ୍ମାନ ଜଣାଇବି। ସୋସିଆଲ ମିଡିଆର ପୋଷ୍ଟ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯାହାକୁ ନେଇ କିଛି ଦିନ ହେଲା ଚର୍ଚ୍ଚାରେ ଓଡ଼ିଶା ରାଜନୀତି, ଓଡ଼ିଶାରେ ଚର୍ଚ୍ଚା। ଯାହାଙ୍କ ପାଇଁ ଓଏସ୍ ଅଫିସର ମାନେ ଏବେ କାର୍ଯ୍ୟବନ୍ଦ କରିଛନ୍ତି, ସେ ଯାହାଙ୍କୁ ନେଇକି ଯେଉଁ ଅଭିଯୋଗ ଆସୁଛି, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ତାଙ୍କୁ ନେଇକି ଏବେ ଓଡ଼ିଶାରେ ଚର୍ଚ୍ଚା ହେଉଛି। ସେଇ ଭିତରେ ଏକ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି। ଟିଭିରେ ଆପଣ ଦେଖିପାରୁଥିବେ ସେ ପୋଷ୍ଟକୁ ନେଇକି ଚର୍ଚ୍ଚା। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ଆଇନକୁ ସମ୍ମାନ ଦେଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ସମ୍ମାନ ଜଣାଇ ବୋଲି ସେ ଲେଖିଛନ୍ତି। ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯାହାଙ୍କୁ ନେଇ କେତେ ଚର୍ଚ୍ଚା ହେଉଛି, ଯାହାଙ୍କ ନାଁରେ ସେ ଅଭିଯୋଗ ଆସିଛି କି ତାଙ୍କ ଇଙ୍ଗିତରେ ସେ ଘଟଣା ଘଟିଛି, ତାକୁ ନେଇକି ତଦନ୍ତ ତ ରହିଛି ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କର ଏଇ ପୋଷ୍ଟକୁ ନେଇ କେବେ ଚର୍ଚ୍ଚା ହେଉଛି। ରାଜ୍ୟର 2 ଦିନ ହେବ ବିଏମ୍ସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏ ଘଟଣା ଦୁଃଖଦାୟକ, ନିନ୍ଦନୀୟ, ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟର ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏବଂ ରାଜ୍ୟର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଶେଷରେ ଲେଖିଛନ୍ତି ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଜଗା ପ୍ରଧାନଙ୍କ ଘରର ସେ ଚିତ୍ର ଏବଂ ସେପଟେ ଜଗନ୍ନାଥ ପ୍ରଧାନ ଏ ସୋସିଆଲ ମିଡିଆର ପୋଷ୍ଟ କରିଛନ୍ତି, ମୁଁ ଆଇନକୁ ସମ୍ମାନ ଦିଏ ଏବଂ ରାଜ୍ୟରେ 2 ଦିନ ହେବ ବିଏମ୍ସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛନ୍ତି। ଜଗନ୍ନାଥ ପ୍ରଧାନ ଲେଖିଛନ୍ତି, ମୁଁ ଆଗରୁ କହିଛି, ଏବେ ବି କହୁଛି, ଏ ଘଟଣା ଦୁଃଖଦାୟକ ଓ ନିନ୍ଦନୀୟ, ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଏହାର ସରକାରଙ୍କ ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଜଗନ୍ନାଥ ପ୍ରଧାନ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବିଏମ୍ସିର ଅତିରିକ୍ତ ଯେଉଁ ରହିଛନ୍ତି ତାଙ୍କୁ ଯେଉଁ ମାଡ଼ ମରାଗଲା ଅତିରିକ୍ତ କମିଶନରଙ୍କୁ, ସେଇ ଅଭାବନୀୟ ଯେଉଁ ଘଟଣା ଘଟିଲା ସେଥିରେ ଜଗନ୍ନାଥ ପ୍ରଧାନଙ୍କୁ ଟାର୍ଗେଟ କରାଯାଉଛି। ଯେଉଁଭଳି ଭାବରେ ଓଏସ୍ ଆସୋସିଏସନ ମଧ୍ୟ ଯେଉଁ ଚିଠି ଲେଖିଛି ସେଥିରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା କଥା, ଅଟକ ରଖିବା କଥା, ତାଙ୍କୁ ପଚରାଉଚରା କରିବା କଥା, ସେ କଥା ଲେଖାଯାଇଛି। ସେ ଭିତରେ ଜଗନ୍ନାଥ ପ୍ରଧାନଙ୍କର ଏଇ ଟ୍ୱିଟ୍ ବା ଜଗନ୍ନାଥ ପ୍ରଧାନଙ୍କର ଏଇ ପୋଷ୍ଟକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ସେ ସେଥିରେ ଲେଖିଛନ୍ତି, ମୁଁ ଏ ଘଟଣାକୁ ନିନ୍ଦା କରୁଛି ଏବଂ ଘଟଣା ଅତ୍ୟନ୍ତ ମାତ୍ରାରେ ଦୁଃଖଦାୟକ ଏବଂ ନିନ୍ଦନୀୟ, ମୁଁ ଏହାକୁ କଡ଼ା ଶବ୍ଦରେ ନିନ୍ଦା କରୁଛି ଏବଂ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି ଜଗନ୍ନାଥ ପ୍ରଧାନ ଲେଖିଛନ୍ତି। ସେଇ ଜଗନ୍ନାଥ ପ୍ରଧାନ ଯାଉ ଯେଉଁଭଳି ଭାବରେ ସେ ଭାଇରାଲ ଭିଡ଼ିଓ ହୋଇଥିଲା, ସେଥିରେ କୁହାଯାଇଥିଲା ଜଗନ୍ନାଥ ପ୍ରଧାନଙ୍କ ନାଁ ନିଆଯାଇଥିଲା, ସେ ଯୁବକମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ ଏବଂ ସେଥିରୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ସେ ଯୁବକମାନଙ୍କର ଜଗନ୍ନାଥ ପ୍ରଧାନଙ୍କ ସାଙ୍ଗରେ କିଛି ଲିଙ୍କ ଅଛି ବୋଲି। ତାପରେ ଜଗନ୍ନାଥ ପ୍ରଧାନ ତମାମ କଥା କହିଛନ୍ତି ଏବଂ ସେ ଜାଗାରେ କହିଛନ୍ତି କି ସେ ଜିନିଷଟାକୁ ଅଟକାଯାଇ ପାରିଥାନ୍ତା। ଏବଂ ତାପରେ ଆପଣ ଦେଖିଛନ୍ତି ବିଜେଡି ଏବଂ ବିଜେପି ଭିତରେ ଗୋଟେ ଟଣାଓଟରା। ଏବଂ ସବୁଠାରୁ ବଡ଼ କଥା ହେଉଛି ଓଏସ୍ ସଂଘ ୟା ଭିତରେ କାର୍ଯ୍ୟବନ୍ଦ, କଲମ ଛାଡ଼ ଆନ୍ଦୋଳନ କରିଛି। କେବଳ ଭୁବନେଶ୍ୱର ନୁହଁ, ଆଉ ରାଜ୍ୟର ଅନେକ ଅଫିସରେ ମଧ୍ୟ ଆଜି କଲମ ଛାଡ଼ ଆନ୍ଦୋଳନ କରାଯାଇଛି ଏବଂ ଆଗକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କାମ ବନ୍ଦ କରିବା କଥା ଯାହା ଓଏସ୍ ସଂଘ କହିଛି। ତାକୁ ନଜରରେ ରଖି ମିଟିଂ ପରେ ମିଟିଂ ହେଉଛି। ଆଜି ଚିଫ୍ ମିନିଷ୍ଟର ଅଫିସ ବା ସିଏମ୍ଓରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତମାମ ମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି ଏବଂ ମନ୍ତ୍ରୀମାନେ ସେଇ ମିଟିଂରୁ ବାହାରି ଯାହା କହିଲେ, ଯିଏ ହେଉନା କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସେପଟେ ବିଏମ୍ସି ଅଫିସକୁ ଯାଇକି ମଧ୍ୟ ପୋଲିସ କମିଶନର କଥା ହୋଇଛନ୍ତି ତମାମ ଅଧିକାରୀମାନଙ୍କ ସହିତ। ଏବଂ ଏବେ ଯେଉଁ ପୋଷ୍ଟ ସାମ୍ନାକୁ ଆସୁଛି, ଆପଣ ତିନୋଟି ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟେ ତାଙ୍କର ପୋଷ୍ଟ, ଗୋଟେ ସେ ଭିଡ଼ିଓ ଏବଂ ଆଉ ଏକ ଭିଡ଼ିଓ ତାଙ୍କ ଘର ସାମ୍ନା। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଏବେ କ'ଣ ରହିଛି ଅପଡେଟ୍? ଏଇ ପୋଷ୍ଟକୁ ନେଇକି ଚାରିଆଡ଼େ ଚର୍ଚ୍ଚା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ଯେତେବେଳେ ବିବାଦ ତେଜୁଛି, ତାଙ୍କର ଗିରଫଦାରୀ ନେଇ ମଧ୍ୟ ଓଏସ୍ ସଂଘ ଅଡି ବସିଛି, କାରଣ ବର୍ତ୍ତମାନ ତାଙ୍କରି ଉପରେ ହିଁ ନଜର ଥିଲା। ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡିଆରେ ଜଗନ୍ନାଥ ପ୍ରଧାନ ଯୋଉ ପୋଷ୍ଟଟି କରୁଛନ୍ତି, ଅନେକ ଦିଗକୁ ମଧ୍ୟ ସୂଚାଉଛି। କିନ୍ତୁ ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି କି ରାଜ୍ୟ ଏବଂ ଆମ ସରକାରଙ୍କ ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଏବଂ ଆକୁ ନେଇ ମଧ୍ୟ ସେ ଘଟଣାକୁ ନେଇ ମଧ୍ୟ ଯୋଉ ଘଟଣା ଘଟିଥିଲା 2 ଦିନ ହେବ, ଯୋଉ ବିରୋଧୀ ଦଳକୁ ମଧ୍ୟ ଟାର୍ଗେଟ କରୁଛନ୍ତି କି ବିରୋଧୀ ଦଳ ଏଭଳି ଘଟଣାକୁ ନେଇ ରାଜନୈତିକ ରୋଟି ସେକୁଛନ୍ତି ଏବଂ ସେଇ ଘଟଣାକୁ ମଧ୍ୟ ନିନ୍ଦା କରୁଛନ୍ତି ଏବଂ କଡ଼ା ଶବ୍ଦରେ ନିନ୍ଦା କରୁଛନ୍ତି ବୋଲି କହୁଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ, ଯେତେବେଳେ ଗିରଫଦାରୀ ପାଇଁ ମଧ୍ୟ ଦାବି ମଧ୍ୟ ତେଜୁଛି। ବର୍ତ୍ତମାନ ନିକଟରେ ଦେଖିବେ, ଓଏସ୍ ସଂଘ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ସମାନ କଥା ମଧ୍ୟ ଜଣାଇଲା। ଆଉ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିଶ୍ରୁତି ଦେଲେ କି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ହୁଏତ ଆଜି ମଧ୍ୟ ଦେଖିବେ, ବିଭୂତି ଜେନା ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ଭାବେ କହିଥିଲେ କି ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ବି ଦୋଷୀ ଆକ୍ସନ ହବ, ଯିଏ ବି କାଣ୍ଡ ଭିଆଇଥିବ ତା ଉପରେ ମଧ୍ୟ ଆକ୍ସନ ହେବ। ଅର୍ଥାତ୍ ଏଇ ସବୁ ତମାମ ଘଟଣାକୁ ନେଇ ଯଦି ଆପଣ ଦେଖିବେ, ହୁଏତ ଜଗନ୍ନାଥ ପ୍ରଧାନ ସ୍ପଷ୍ଟ ଭାବେ କହିବାକୁ ଚାହିଁଛନ୍ତି କି ଯେତେବେଳେ ଦଳକୁ ବର୍ତ୍ତମାନ ଗୋଟେ କ୍ଷତି ପହଞ୍ଚୁଛି, ବର୍ତ୍ତମାନ ସରକାରଙ୍କୁ ବଦନାମ ହେବାକୁ ପଡୁଛି, ଯଦି ହୁଏତ ତାଙ୍କ ଉପରେ ସେଭଳି କିଛି ଆଇନଗତ ଆକ୍ସନ ହୁଏ, ତାହେଲେ ସେ ମଧ୍ୟ ଆକୁ ଟଲରେଟ୍ କରିବେ, ଅର୍ଥାତ୍ ଆକୁ ମଧ୍ୟ ସହି କରିବେ, ଆକୁ ମଧ୍ୟ ଆକ୍ସେପ୍ଟ କରିବେ। ସେ ଏଭଳି ଏକ ହୁଏତ ଇଶାରା ଦେଇଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ବଡ କଥା ହଉଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯିବ କି, ସେ ଏ ବାବଦରେ କିଛି ଜାଣିଛନ୍ତି କି?
ଅଜେଶ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ଏହି ସମୟରେ ବଡ଼ ଖବର, ଜଗା ପ୍ରଧାନ ତାଙ୍କ ବାସଭବନରୁ ବାହାରକୁ ବାହାରିଛନ୍ତି, ଯାହାର ଅପେକ୍ଷା ଥିଲା ସେ ଏବେ ଘରୁ ବାହାରକୁ ବାହାରିଛନ୍ତି ଏବଂ ସେ ପୋଷ୍ଟ ଭିତରେ ଜଗା ପ୍ରଧାନ ଏ ସମୟରେ କୁଆଡ଼େ ଯାଉଛନ୍ତି ତାକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟର ସବୁଠାରୁ ଯେଉଁ ବ୍ୟକ୍ତିଙ୍କ ଉପରେ ନଜର ରହିଛି ଜଗା ପ୍ରଧାନ ଏବେ କ'ଣ କରିବା ପାଇଁ ଯାଉଛନ୍ତି, ଯେଉଁଭଳି ଭାବରେ ତାଙ୍କ ପୋଷ୍ଟରେ ସେ ଲେଖିଛନ୍ତି, ରାଜ୍ୟରେ 2 ଦିନ ହେବ ଯେଉଁ ବିଏମ୍ସି ଘଟଣାରେ ବିରୋଧୀ ଦଳ ଏକ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି, ସେଇ ଘଟଣାକୁ ନେଇକି ଯେଉଁ ଘଟଣା ଘଟିଛି ତାହା ଦୁଃଖଦାୟକ ଏବଂ ନିନ୍ଦନୀୟ, ସେ ତାକୁ କଡ଼ା ଶବ୍ଦରେ ନିନ୍ଦା କରୁଛନ୍ତି। ଏବଂ ଶେଷ ଧାଡ଼ିରେ ସେ ଯାହା ଲେଖିଛନ୍ତି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ସେଇଥିପାଇଁ ଏଇବା କୁହାଯାଉଛି ତାଙ୍କ ଘର ବା ବାସଭବନରେ ଯେଉଁ ଗାଡ଼ି ଅଟକିଥିଲା ସେ ଏବେ ବାସଭବନରୁ ଯାଇଛନ୍ତି କୁଆଡ଼େ। ନିଶ୍ଚିତ ଭାବରେ ଆମେ କହିବା ଆଇନକୁ ସମ୍ମାନ କରୁଛନ୍ତି ଯାହା ସେ ଲେଖିଛନ୍ତି, ତାକୁ ନେଇକି ଏବେ ଚର୍ଚ୍ଚା ହେଉଛି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ, ଏପଟେ ସେଇ ଯେଉଁ ବିଏମ୍ସି ଅଫିସର ସେ ଘଟଣା। ଅଜେଶ, ମୁଁ ଆପଣଙ୍କ ପାଖକୁ ଫେରିବି, ଯେଉଁଭଳି ଭାବରେ ଆପଣ କହୁଥିଲେ କି ସେଇ ଚର୍ଚ୍ଚା ଏବେ ହେଉଛି ଏବଂ ଜଗା ପ୍ରଧାନ ଏବେ କ'ଣ କରିବା ପାଇଁ ଯାଉଛନ୍ତି ତାକୁ ନେଇକି ଏବେ ସବୁଆଡ଼େ ନଜର। ଅଜେଶ।
ଦେଖନ୍ତୁ, ବର୍ତ୍ତମାନ କଥା ଉଠୁଛି କି ବର୍ତ୍ତମାନ ଜଗା ପ୍ରଧାନଙ୍କ ଉପରେ ଆଇନଗତ ଆକ୍ସନ ହେବ କି, ଯେହେତୁ ସେ ମଧ୍ୟ ଦଳ ତାଙ୍କ ପାଇଁ କ୍ଷତି ସହୁଛି, ଅପୋଜିସନ ମଧ୍ୟ ଆକୁ ନେଇ ରାଜନୈତିକ ରୋଟି ସେକୁଛନ୍ତି ବୋଲି ମଧ୍ୟ କହୁଛନ୍ତି ଏବଂ ସେ ଆଇନକୁ ମଧ୍ୟ ସମ୍ମାନ ଜଣାନ୍ତି, ଯାହା ହବ ଗ୍ରହଣ କରିବେ ବୋଲି କହୁଛନ୍ତି। ଅର୍ଥାତ୍ ସେ ହୁଏତ କିଛି ଗୋଟେ ଇଶାରା ପାଇଛନ୍ତି କି ଆଇନଗତ ଆକ୍ସନ ମଧ୍ୟ ହୋଇପାରେ, ଯେହେତୁ ତାଙ୍କ ସେ ମଧ୍ୟ ପ୍ରଚ୍ଛଦ ପଟରେ ରହିଛନ୍ତି ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। ସେ ନିଜେ ମଧ୍ୟ ରତ୍ନାକର ସାହୁ ମଧ୍ୟ ଅଭିଯୋଗ କରୁଛନ୍ତି ସେ ହିଁ ଚକ୍ରାନ୍ତକାରୀ। ଓଏସ୍ ସଂଘ ମଧ୍ୟ ତାଙ୍କ ଗିରଫଦାରୀ ନେଇ ମଧ୍ୟ ବାରମ୍ବାର ମଧ୍ୟ ଦାବି କରିଆସୁଛି। ହୁଏତ ତାଙ୍କ ଉପରେ ହିଁ ସବୁ କିଛି ନଜର ରଖିଛି, ସେ ତାଙ୍କ ଗିରଫଦାରୀକୁ ନେଇ ଦାବି ତେଜୁଛି। ହୁଏତ ସେ ପରୋକ୍ଷରେ ହୁଏତ ଏଭଳି ସଂକେତ ଦଉଛନ୍ତି କି ଯଦି ସେଭଳି କିଛି ଆକ୍ସନ ହୁଏ ତାହେଲେ ସେ ମଧ୍ୟ ଗ୍ରହଣ କରିବେ। କିନ୍ତୁ ସେ ମଧ୍ୟ ଏ ଘଟଣାକୁ ଯେତେବେଳେ ଏଇ ଯୋଉ 2 ଦିନ ହବ ଯୋଉ କିଛି ଘଟଣା ଘଟିଛି ତାକୁ ମଧ୍ୟ ନିନ୍ଦା କରୁଛନ୍ତି। ତ ୟାର ଭିତରେ ଯେହେତୁ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ଯୋଉମାନେ ବି ଭିଡିଓ ଫୁଟେଜରେ ରହିଛନ୍ତି ଗିରଫ ହୋଇ ସାରିଛନ୍ତି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କର ସିଧାସଳଖ ମଧ୍ୟ ସମ୍ପୃକ୍ତିର କୌଣସି ପ୍ରମାଣ ନାହିଁ। କିନ୍ତୁ ଯେହେତୁ ତାଙ୍କୁ ଷଡଯନ୍ତ୍ରକାରୀ ଭାବେ ମଧ୍ୟ ଦର୍ଶାଯାଉଛି, ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଏଫଆଇଆର ମଧ୍ୟ କରାଯାଇଛି, ତେଣୁ ତାହା ହିଁ କଥା ଯେ ଜଗନ୍ନାଥ ପ୍ରଧାନଙ୍କୁ କେଉଁ ଆଧାରରେ ପୋଲିସ ଗିରଫ କରିବ। ଯେହେତୁ ସିଏ ଏକଥା ମଧ୍ୟ ଯେତେବେଳେ ଖୋଲାଖୋଲି ଭାବେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯେ କୌଣସି ପ୍ରକାର ଆକ୍ସନକୁ ମଧ୍ୟ ଗ୍ରହଣ କରିବେ, ତ ତାଙ୍କ ବିରୁଦ୍ଧରେ ହିଁ ଯୋଉ ଅଭିଯୋଗ ଆସିଛି ଅଭିଯୋଗ ଆଧାରରେ ଗିରଫ କରାଯିବ। କାରଣ ସେ ଯୋଉମାନେ ଅଭିଯୁକ୍ତ ମାନେ ଆରେଷ୍ଟ ହୋଇଛନ୍ତି ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ ଗାଳି କରୁଥିଲେ, ତ ସେଇ ଯୋଉ କିଛି ଘଟଣାକୁ ନେଇ ହିଁ ଜଗନ୍ନାଥ ପ୍ରଧାନଙ୍କ ନାଁ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ଯେତେବେଳେ ନିଜେ ଜଗନ୍ନାଥ ପ୍ରଧାନ ଏଭଳି ଏକ ପୋଷ୍ଟ କରୁଛନ୍ତି, ହୁଏତ ତାକୁ କିଛି ସଂକେତ ମିଳିଛି କିମ୍ବା ଇଶାରା ମିଳିଛି, ହୁଏତ ସେ ସେଇ ଆଧାରରେ ଏଭଳି କିଛି ପୋଷ୍ଟ କରିଛନ୍ତି ଯେ କି ସେଭଳି କୌଣସି ଆକ୍ସନ ଯଦି ହୁଏ ସେ ଆକ୍ସେପ୍ଟ କରିବେ, କୌଣସି ବିଶୃଙ୍ଖଳା କରିବେ ନାହିଁ। କିନ୍ତୁ ଆକ୍ସନ କଣ ହବ ବର୍ତ୍ତମାନ କିନ୍ତୁ ଆପଣ ଦେଖିବେ। ହୁଏତ ଯଦି
ଅଜୟ, ଆମେ ଯଦି କ୍ରୋନୋଲୋଜିକୁ ଦେଖିବା, ଯେଉଁଭଳି ଭାବରେ ବିଏମ୍ସିରେ ଘଟଣା ଘଟିଲା ସେଦିନ ସେଇ ଯେଉଁ ଯୁବକମାନେ ଯେତେବେଳେ ମାଡ଼ ମାରୁଥିଲେ ଅତିରିକ୍ତ କମିଶନରଙ୍କୁ, ସେମାନେ ଜଗା ପ୍ରଧାନଙ୍କ ନାଁ ନେଇଥିଲେ। ତାପରେ ଯେଉଁଭଳି ଭାବରେ ପୋଲିସ ସେଦିନ ହିଁ 3 ଜଣଙ୍କୁ ଆରେଷ୍ଟ କଲା, ରାତିରେ ସିଏମ୍ ଓଏସ୍ ଆସୋସିଏସନ ସହିତ କଥା ହେଲେ, ତାପରେ ପୁଣି ଆଉ 2 ଜଣଙ୍କୁ ଆରେଷ୍ଟ କରାଗଲା। ଆଜିର ଯେଉଁ ଘଟଣା, ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଲୋଚନା କଲେ, ତାପରେ ସେଥିରୁ ଯାହା ନିଷ୍କର୍ଷ ବାହାରିଲା, ଯିଏ ହେଉନା କାହିଁକି କଡ଼ା ଦଣ୍ଡ ଦିଆଯିବ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, କେବଳ ସେମାନେ ଜଗା ପ୍ରଧାନଙ୍କ ନାଁ ହିଁ ନେଇଛନ୍ତି, ତ ସେଇ ଆଧାରରେ ଆରେଷ୍ଟ କରିବା। ଏବଂ ଏବେ ଯେଉଁ ପୋଷ୍ଟ ସାମ୍ନାକୁ ଆସୁଛି କି ମୁଁ ଆଇନକୁ ସମ୍ମାନ ଜଣାଉଛି, ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି, ତ ଏଇଟା ହିଁ ରହିଛି ଯାହାକି ତାଙ୍କ ଉପରେ କ'ଣ ଅଭିଯୋଗ ରହିଛି ଯେଉଁଥିପାଇଁ ତାଙ୍କୁ ପୋଲିସ ଆରେଷ୍ଟ କରିବ ବା ଗିରଫ କରିବ ବା ଅଟକ କରିବ ବା ଇନଭେଷ୍ଟିଗେସନ କରିବ। ଅଜେଶ।
ଦେଖନ୍ତୁ, ଏ ତମାମ ଯୋଉ ଘଟଣା ଘଟିଛି ଏଥିରେ ହିଁ ଜଗନ୍ନାଥ ପ୍ରଧାନଙ୍କୁ ଷଡଯନ୍ତ୍ରକାରୀ ଭାବେ ମଧ୍ୟ ଦର୍ଶାଯାଉଛି। ଯେହେତୁ ସିଧାସଳଖ ସେ ବିଏମସି ଅଫିସ ନଥିଲେ, କିନ୍ତୁ ଯୋଉମାନେ ଆସିଥିଲେ ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁକୁ ନେଇ ଗାଳି କଲେ, ଯେଉଁଥିରେ କି ଇଏ ବିବାଦର ସୂତ୍ରପାତ ହିଁ ସେଇଠୁ ଆସିଥିଲା, ରାଜନୈତିକ ଇଏ ଆରମ୍ଭ ହେଲା ସେଇଠାରୁ। କାରଣ ଯେହେତୁ ଜଗନ୍ନାଥ ପ୍ରଧାନଙ୍କ ପରି ନେତା ଯେତେବେଳେ ଏ ପଛରେ ରହିଛନ୍ତି, ତେଣୁ ବିରୋଧୀ ମାନେ ମଧ୍ୟ ଆକୁ ଗୋଟେ ବଡ ପ୍ରସଙ୍ଗ କଲେ। ଆଉ ସରକାରଙ୍କ ଉପରେ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କ ନାଁକୁ ନେଇ ହିଁ ଗୋଟେ ପ୍ରକାର ସରକାରଙ୍କ ଉପରେ ମଧ୍ୟ ଚାପ ବଢିଲା। କାରଣ ଯୋଉମାନେ ଥିଲେ ଭିଡିଓ ଫୁଟେଜ ସେମାନଙ୍କୁ ଗିରଫ କରାଯାଇ ସାରିଛି, ଦଳୀୟ ଆକ୍ସନ ମଧ୍ୟ ସେମାନଙ୍କର ଉପରେ ହେଇସାରିଛି। କିନ୍ତୁ ଅନ୍ୟପଟେ ଦେଖିବେ ଅପରାଜିତା ଷଡଙ୍ଗୀ ମଧ୍ୟ ସ୍ପଷ୍ଟ ଭାବେ କହିଲେ ଯେଉଁମାନେ ବି ରହିଛନ୍ତି ଏଥିରେ ଆକ୍ରମଣକାରୀଙ୍କ ଉପରେ ମଧ୍ୟ ଦଳୀୟ ଏବଂ ଆଇନଗତ ଆକ୍ସନ ହଉ। କିନ୍ତୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ନାଁରେ ନିଜର ରଚନା ପ୍ରସ୍ତାବ ଅଭିଯୋଗ ଆଣିଲେ, ୱେଷ୍ଟ ମଧ୍ୟ ଦେଖିବେ ଆସୋସିଏସନ ମଧ୍ୟ ଜଗନ୍ନାଥ ପ୍ରଧାନଙ୍କୁ ଗିରଫଦାରୀ ଦାବି କରୁଛି। କାରଣ ସେଇ ଆଧାରରେ, ଯୋଉ ଆଧାରରେ ଯୋଉମାନେ ଆସିଥିଲେ ବିଏମସି କାର୍ଯ୍ୟାଳୟକୁ ତାଙ୍କ ସମର୍ଥକ ମାନେ, ତେଣୁ ଯେହେତୁ ସିଏ ପ୍ରଚ୍ଛଦ ପଟରେ ରହିଛନ୍ତି ବୋଲି ଯେହେତୁ ଅଭିଯୋଗ କରି ତାଙ୍କ ଉପରେ ଆକ୍ସନ ବାରମ୍ବାର ଦାବି ଆସୁଛି, ବର୍ତ୍ତମାନ ସବୁ କିଛି ନଜର ଜଗନ୍ନାଥ ପ୍ରଧାନଙ୍କ ଆଡକୁ ହିଁ ଯାଇସାରିଛି। ତେଣୁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଏଭଳି ଏକ ପୋଷ୍ଟ କରୁଛନ୍ତି, ହୁଏତ ତାକୁ ନେଇ ବର୍ତ୍ତମାନ ଦଳ କଣ ଆକ୍ସନ ନଉଛି କିମ୍ବା ଆଇନଗତ ଆକ୍ସନ ତାଙ୍କ ଉପରେ ହଉଛି କି, ତାର ଉପରେ ନଜର ରଖିଛି। କାରଣ ସବୁ କିଛି ଯେତେବେଳେ ତାଙ୍କର ଆକ୍ସନ ଉପରେ ହିଁ ସବୁ କିଛି ଦେଖିବେ, ରାଜ୍ୟ ରାଜନୀତିର ବର୍ତ୍ତମାନ ସବୁ କିଛି ନଜର ମଧ୍ୟ କେନ୍ଦ୍ରୀଭୂତ ହୋଇଛି। ପ୍ରଶାସନିକ ବ୍ୟବସ୍ଥାରେ ବର୍ତ୍ତମାନ ଆଇନଗତ ଆକ୍ସନ ପାଇଁ ବର୍ତ୍ତମାନ ତାଙ୍କ ଉପରେ ଚାପ ମଧ୍ୟ ବଢୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ଏଇ ପୋଷ୍ଟ କରୁଛନ୍ତି, ହୁଏତ ଏଠି ଗୋଟେ ସଂକେତ ଆସୁଛି କି ଆଗାମୀ ସମୟରେ ଆଇନଗତ ଆକ୍ସନ ନେଇ କିଛି ଗୋଟେ ପ୍ରୋସେସ ହୁଏତ ଚାଲିଛି। ସେ ଏ ବାବଦରେ ମଧ୍ୟ କିଛି ଇସାରା ମଧ୍ୟ ପାଇଛନ୍ତି, ଆଉ ନିଜ ଆଡୁ ମଧ୍ୟ ହୁଏତ ସେ ମଧ୍ୟ କିଛି ମଧ୍ୟ ଆକ୍ସନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ବୋଲି ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି। ଦଳ ବର୍ତ୍ତମାନ ଏବଂ ଦେଖିବେ ଦଳର ସୁବିଧା ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଦେଖିବେ ଏଇ ଯୋଉ ଘଟଣାକ୍ରମ ଚାଲିଛି 2 ଦିନ ହବ, ତାକୁ ମଧ୍ୟ ନିନ୍ଦା କରିବା ସହିତ କୌଣସି ବି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସେ ପ୍ରସ୍ତୁତ ବୋଲି ସଂକେତ ମଧ୍ୟ ଦେଇସାରିଛନ୍ତି। ତେଣୁ ହୁଏତ ବଡ କଥା ହଉଛି, ଯେତେବେଳେ ତାଙ୍କ ପାଖକୁ କୌଣସି ଉତ୍ତର ଆସୁନଥିଲା, ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ଯେତେବେଳେ ପ୍ରକାଶ ପାଉଛି, ତେଣୁ କିଛି ଆଗକୁ ମଧ୍ୟ ଗୋଟେ ଆଇନଗତ ଦିଗ ଗୋଟେ ସାମ୍ନାକୁ ଆସୁଛି। ହୁଏତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସେ ହୁଏତ କିଛି ଇଶାରା ପାଇଛନ୍ତି କିମ୍ବା ତାଙ୍କ ଆଡୁ ମଧ୍ୟ ସେ ଗୋଟେ ଏକ ପ୍ରକାର ସିଗ୍ନାଲ ଦେଇସାରିଛନ୍ତି, ଗ୍ରୀନ ସିଗ୍ନାଲ କି ଯଦି କିଛି ଆକ୍ସନ ହଉଛି, ସେ ଆକ୍ସନକୁ ସହ୍ୟ କରିବା ପାଇଁ ମଧ୍ୟ ପ୍ରସ୍ତୁତ, ଆକ୍ସନକୁ ମାନିବାକୁ ମଧ୍ୟ ପ୍ରସ୍ତୁତ। ତେଣୁ ଏଭଳି ସ୍ଥିତିରେ ଜଗନ୍ନାଥ ପ୍ରଧାନ ଘରୁ ବାହାରିଛନ୍ତି, ତେଣୁ ପରବର୍ତ୍ତୀ ପଦକ୍ଷେପ।
ଅଜେଶ, ମୁଁ ଆପଣ ଟିକେ ଅଟକିବା ପାଇଁ ଚାହୁଁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦୀପ ପରିଡ଼ା ବିଜେପି ପାର୍ଟି ଅଫିସରୁ। କ'ଣ ରହିଛି ସେ ଜାଗାଟି ଦେଖିବା।
ଭାବେ ଆମେ କହିପାରିବା, ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ ମାନେ ପାର୍ଟି ଅଫିସରେ କିଛି ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆସି ଏଠି ହୋହାଲ୍ଲା ମଧ୍ୟ କରୁଛନ୍ତି, ଗେଟ୍ ତାଲା ପକେଇବା ପାଇଁ ମଧ୍ୟ ଧମକ ଦଉଛନ୍ତି। ଯଦି ଆମେ ପାର୍ଟିରେ ଅଛୁ, କଣ ପାଇଁ ସେ